ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫେରାଇ ଦିଅ ମୋ ବାପାଙ୍କୁ, ଓଡ଼ିଶାର ଏ କାହାଣୀ ଓଡ଼ିଶା ଲୋକଙ୍କର ଛାତି ଚିରି ଯାଇଛି। ଦର୍ଶକ ବନ୍ଧୁ, ବୁଲିବା ପାଇଁ ଯାଇଥିଲେ, ଏ କଥା କହିଲା ବେଳକୁ ମୋର ମନ ଥରି ଯାଉଛି ଏବଂ ଦେହ ମଧ୍ୟ ଥରି ଯାଉଛି। କୁନି ପୁଅଟିଏ କହୁଛି, ମୋ ବାପାଙ୍କୁ ଫେରେଇ ଦିଅ, ବୁଲିବାକୁ ତ ଆସିଥିଲୁ, ମୋ ବାପା କାହିଁକି ମରିବେ, ଏ ପ୍ରଶ୍ନ କରୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ବରଫ ପାହାଡ଼ ଉପରେ ନାଚୁଥିଲା ପାଦ, ସ୍ତ୍ରୀ ପୁଅ ସହ ଝୁମୁଥିଲା ମନ। ପହଲଗାମରେ ପ୍ରକୃତି କୋଳରେ ଝୁମୁଥିଲେ ପ୍ରଶାନ୍ତ। ବରଫର ପାହାଡ଼ ଉପରେ ନାଚି କୁଦି ମଜା ଉଠାଉଥିଲେ, ଯାହାର ରିଲ୍ସ କରି ନିଜ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ କରିଥିଲେ। ହେଲେ କିଏ ଜାଣିଥିଲା, ବରଫ ଘାଟିରୁ ପାଦ ଖସାଇ ଘାସ ଗାଲିଚାକୁ ଆସିବା ପରେ ତାଙ୍କ ଛାତିକୁ ଭେଦିଯିବ ଆତଙ୍କବାଦୀଙ୍କ ଗୁଳି। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଗୁଳି, କହିଲେ ଦେଖି କେଉଁ ସ୍ତ୍ରୀ ସହିପାରିବ? ଗୁଳି ବାଜିଥିଲା ପ୍ରଶାନ୍ତଙ୍କ ଛାତିରେ, ଯନ୍ତ୍ରଣା ଅନୁଭବ ହୋଇଥିଲା ପତ୍ନୀ ଓ କୁନି ପୁଅର ଛାତିରେ। ଦର୍ଶକ ବନ୍ଧୁ, ସୁଖର ସମୟକୁ ହିସାବ କରୁ କରୁ ଦୁଃଖର ସମୟ ଯେ ଅନାଇ ବସିଛି, ତାହା ବୋଧେ କେହି ଜାଣିନଥିଲେ। କାଶ୍ମୀରର ସେ ସୁନସାନ ଉପତ୍ୟକା ବି ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ସେ ଗୁଳିର ଗର୍ଜନ ଭିତରେ ଲୁହର ସ୍ରୋତ, କାନ୍ଦର ଚିତ୍କାର ପୁରା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରର ସାଂସଦ, ସେହି ସ୍ଥାନରେ ପହଞ୍ଚିବା ପାଇଁ ପରେ ଓଡ଼ିଆ ଲୋକଟିକୁ ଦେଖି, ଓଡ଼ିଆ ସାଂସଦଙ୍କୁ ଦେଖି ଦୌଡ଼ି ଯାଇଥିଲେ ଏଇ ମହିଳା ଏବଂ ପୁଅ। ସାଂସଦ ଆଲିଙ୍ଗନ କରିଥିଲେ। ନିଜ ଘରଠାରୁ 1200ରୁ 1300 କିଲୋମିଟର ଦୂରରେ ଥିବା ଏଇ ଓଡ଼ିଆ ମା ଆଉ ପୁଅ ଓଡ଼ିଆ ସାଂସଦଙ୍କୁ ଦେଖି ରହିପାରିନଥିଲେ, କାନ୍ଦି କାନ୍ଦି ସବୁ କାହାଣୀ କହିଦେଇଥିଲେ। ସତେ ଯେମିତି ତାଙ୍କୁ ଲାଗୁଥିଲା ଯେ ଏଇ ମଣିଷ ଜଣକ ମୋ ବାପାଙ୍କୁ ଫେରାଇ ଆଣିବେ, ମୋ ସ୍ୱାମୀଙ୍କୁ ଫେରାଇ ଆଣିବେ। ଦୁଃଖ କହି କେବଳ ନିଜର ମନକୁ ବୁଝାଉଥିଲେ ସିନା, କିନ୍ତୁ ସ୍ତ୍ରୀ ଜଣକ ବୁଝି ସାରିଥିଲେ ଆଉ ସ୍ୱାମୀ ଫେରିବେ ନାହିଁ। ଆମର ଭୁଲ କଣ ଥିଲା ଯେ ବୁଲିବା ପାଇଁ ବାଲେଶ୍ୱରରୁ ଆସିଥିଲୁ, ଶବ ହୋଇ ମୋ ସ୍ୱାମୀ ଫେରିଲେ, ବିଧବା ହୋଇ ମୁଁ ଫେରିଲି ଏବଂ ପୁଅ ଆର୍ଦ୍ର ଚିତ୍କାର କରି କହୁଛି, ମୋ ବାପାଙ୍କୁ ଫେରେଇ ଦିଅ। ଗାଁରେ କାନ୍ଦ ବୋବାଳି ଚାଲିଛି। ଗାଁ ଲୋକମାନେ ଭାବିଥିଲେ ବୁଲାବୁଲି କରି ଆସିବେ, ମନ ଥଣ୍ଡା କରି ଆସିବେ, କିନ୍ତୁ ତାଙ୍କ ଶରୀରର ପ୍ରାଣବାୟୁ ଚାଲିଯିବ ଏବଂ କାଶ୍ମୀରର ପବନ ସେ ପ୍ରାଣବାୟୁ ନେଇଯିବ ବୋଲି ସେମାନେ କେହି ଜାଣିନଥିଲେ। ପ୍ରଶାନ୍ତଙ୍କ ଘରର ଦୀପଟି ଲିଭି ଯାଇଛି, ତା ସହିତ ଦେଶ ପ୍ରତି ଗୋଟିଏ ବଡ଼ ଦୁଃଖର ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀଙ୍କର ଦୁଃଖର କାହାଣୀ ଆପଣଙ୍କ ନିକଟରେ ରଖିବି। ଆଶା କରିବି ସେ କାହାଣୀ ପାଇଁ ଆପଣମାନେ ଅପେକ୍ଷା କରିବେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ଆଶା କରିବି ଲମ୍ବା ଅପେକ୍ଷା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ, କିନ୍ତୁ ସେ କାହାଣୀ ଆପଣଙ୍କ ଛାତିକୁ ଥରାଇ ଦେବ ନିଶ୍ଚୟ। ଏଇ ଗଲି, ଏଇ ଆସିଲି।